ପ୍ରଶାସନକୁ ଲୋକାଭିମୁଖୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ। ମୋ ସରକାର କାର୍ଯ୍ୟକ୍ରମରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସାଧାରଣ ଜନତାଙ୍କୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ଥାନାଗୁଡ଼ିକୁ ଆସୁଥିବା ଅଭିଯୋଗକାରୀଙ୍କ ଭିତରୁ 10 ଜଣଙ୍କୁ ଫୋନ୍ କରି ସେମାନେ କିଭଳି ବ୍ୟବହାର ଓ ସେବା ପାଉଛନ୍ତି ସେ ନେଇ ପଚାରି ବୁଝିବେ। ଆଉ ଲୋକଙ୍କ ଫିଡବ୍ୟାକ୍ ଆଧାରରେ ପୋଲିସ ଅଧିକାରୀଙ୍କ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ଭଲ କାମ କଲେ ପ୍ରଶଂସା ମିଳିବ ଏବଂ ତା ସହ ସମୟ ପୂର୍ବରୁ ପଦୋନ୍ନତି ହେବ। ଆଜି ଲୋକସଭା ଭବନରେ 635 ଥାନାର ଆଇଆଇସିଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଗାନ୍ଧୀ ଜୟନ୍ତୀରୁ ଆସିବ ମୁଖ୍ୟମନ୍ତ୍ରୀଙ୍କ ଫୋନ୍ କଲ୍। ଲୋକଙ୍କ ସୁବିଧା ଓ ଅସୁବିଧା ବୁଝିବେ ନବୀନ। ଅକ୍ଟୋବର 2 ତାରିଖରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ମଧ୍ୟରୁ 10 ଜଣଙ୍କୁ ଫୋନ୍ କରି ସମସ୍ୟା ବୁଝିବେ। ଥାନା ବାବୁ କିଭଳି ବ୍ୟବହାର କରୁଛନ୍ତି, ଅଭିଯୋଗକାରୀ କିପରି ସେବା ପାଉଛନ୍ତି ସେ ନେଇ ପଚାରି ବୁଝିବେ ନବୀନ। ଯେଉଁ ଥାନା ଅଧିକାରୀ ଭଲ କାମ କରିବେ ସେମାନଙ୍କୁ ପଦୋନ୍ନତି ଦିଆଯିବ, ଆଉ ଯାହାର ପ୍ରଦର୍ଶନ ସନ୍ତୋଷଜନକ ହେବ ନାହିଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
Starting from the 2nd of October, Gandhi Jayanti, I will personally make 10 phone calls every day. Based on the feedback, there will be immediate action, appreciating those who are doing good work and enacting action against those who are not. All our officers and police stations exist for the citizens. We run our administration on the taxpayers' money. We draw our salary from the citizens. It is our utmost duty to treat the citizens with dignity whenever they visit police stations. Deal with their complaints in a professional, ethical and humane manner.
ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କ ଏଫଆଇଆରକୁ ପଞ୍ଜୀକରଣ କରିବା ସହ ସେମାନଙ୍କ ଫୋନ୍ ନମ୍ବରକୁ ମୋ ସରକାର ପୋର୍ଟାଲରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଥାନା ଅଧିକାରୀଙ୍କୁ 8 ସୂତ୍ରୀ ପରାମର୍ଶ। ନିର୍ଦ୍ଦିଷ୍ଟ ସମୟରେ କାମ ଶେଷ କର, ଦକ୍ଷତାର ସହ କାମ କର, କର୍ତ୍ତବ୍ୟ ପ୍ରତି ନିଷ୍ଠାବାନ ହୁଅ, ସୌଜନ୍ୟତା ଦେଖାଇବା ସହ ଭାଷାରେ ଶାଳୀନତା ରକ୍ଷା କର, ଭଦ୍ର ଆଚରଣ କରିବା ସହ ଲୋକଙ୍କୁ ଭଲ ବ୍ୟବହାର ଦେଖାଅ, ସମବେଦନାର ସହ ଲୋକଙ୍କ ଅଭିଯୋଗ ଶୁଣ।
ପୁଲିସର ରୋଲ ବର୍ତ୍ତମାନ ଚେଞ୍ଜ ହେଇଗଲାଣି। ଆପଣମାନେ ହେଉଛନ୍ତି ଜଣେ ଜନସେବକ। ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ଆମମାନଙ୍କର ପ୍ରଥମ ରୋଲ ହେଲା ସେବା କରିବା।
The response of the citizen is being collected on 8 critical issues. This includes timeliness, how much of time was taken for attending to the complaint, courtesy, the kind of behavior that was exhibited to the people, integrity, whether there was any demand of money or any other thing, then effectiveness, whether the complaint was promptly responded to and effectively followed up and delivery was done. Then the language used.
ମୋ ସରକାର ଜରିଆରେ ରାଜ୍ୟ ସରକାର ବ୍ୟବସ୍ଥାରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ସେପଟେ ଏହାକୁ ପ୍ରହସନ ବୋଲି କହିଛନ୍ତି ବିରୋଧୀ।
If he is still not satisfied,
ଏଇଟା ସବୁ ଡ୍ରାମାବାଜି, କିଛି ନବୀନ ସରକାର କିଛି ନୂତନତ୍ୱ ନାହିଁ। ମଝିରେ ମଝିରେ ଟିକେ ଦେଖାନ୍ତି ଟିକେ ସେ, ତାପରେ ପୁଣି ସେମିତି ନର୍ମାଲ ହେଇଯାଏ।
ଏଇଟା ସମ୍ଭବପର ନୁହଁ। ଯେଉଁମାନଙ୍କୁ ପ୍ରମୋସନ୍ ଦିଆଯାଏ ସେମାନଙ୍କର ସର୍ଭିସ୍ ବୁକ୍ଠୁ ଆରମ୍ଭ କରିକି ସିନିୟରିଟି, ମେରିଟ୍ ସବୁ ବିଷୟକୁ ବିଚାର କରିକି ସେମାନଙ୍କୁ ପ୍ରମୋସନ୍ ଦିଆଯାଏ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣଙ୍କୁ ସିଧାସଳଖ ପ୍ରମୋସନ୍ ଦେବେ ତାହେଲେ ଟ୍ରିବ୍ୟୁନାଲ ଅଛି, ବିଭିନ୍ନ ସମସ୍ୟା ରହିଛି, ହେଇପାରିବ ନାହିଁ।
କିଏ କ'ଣ କହିବ ଭିନ୍ନ କଥା, କିନ୍ତୁ ସରକାରଙ୍କ ଯେଉଁ ମେସେଜ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଯେ ସମସ୍ତ ପୋଲିସ ଅଧିକାରୀ କେଉଁଭଳି ବ୍ୟବହାର ଲୋକଙ୍କ ସାଙ୍ଗରେ କରିବେ ଏବଂ କେଉଁଠି ଆଇନର ଯେଉଁଠି ଆବଶ୍ୟକ ପଡ଼ିବ ତାକୁ ଇମ୍ପ୍ଲିମେଣ୍ଟ କେମିତି କରିବେ, ଏ ସମସ୍ତ ଘଟଣା କୁହାଯାଇଛି।
ରାଜ୍ୟର 635 ଜଣ ଥାନା ଅଧିକାରୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ମୋ ସରକାର କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ଉଦ୍ଦେଶ୍ୟ ରହିଛି ଲୋକେ ସରକାରୀ ସେବା ପାଇଁ ପଛରେ ଗୋଡ଼ାଇବେ ନାହିଁ, ନିଜ ଆଡୁ ସେବା ଯୋଗାଇ ଦେବେ ସରକାର। ତେବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଏପରି ପରିବର୍ତ୍ତନ ଆସିବ ଆଉ ବର୍ଷ ବର୍ଷ ଧରି ଚାଲିଥିବା ବ୍ୟବସ୍ଥାରେ ପୂର୍ଣ୍ଣଚ୍ଛେଦ ପଡ଼ିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନ ଅନାଥଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।